ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ ଆଜିର ଏଇ ସୁନ୍ଦର ଟାଇମ୍ ବର୍ତ୍ତମାନ 12ଟା। 12ଟାରେ ଭ୍ଲଗ୍ ଷ୍ଟାର୍ଟ ହେଲା। ସକାଳୁ ମୁଁ patience
Patient, not patience.
Patience କହିଦେଲି, ପେସେଣ୍ଟ ବଦଳରେ ପେସେନ୍ସ କହିଦେଲି। ମାନେ ଗ୍ୟାସ୍ ବାହାରି ପଡ଼ିଲା ତ ଆଉ ପଡ଼ୁଛି, ଖାଇଦେଇକି ଏଇଟା ସିଧା। ଆଉ ଏନେ 12ଟା ହେଲା, ଏନେ ଭାତ ବସଉଛି। ଆଉ ଆସନ୍ତି ଭାଇ, ମଝିଆ ଭାଇ, ମୋ ମଝିଆ ଦେଢ଼ଶୁର ଯା ଆଉ ଆସନ୍ତି ମାଆକୁ ଦେଖିବା ପାଇଁ। ଆସନ୍ତୁ ଯିବା। ବର୍ତ୍ତମାନ ଅଣ୍ଡା ତାବକୁ, ଆମର ଯେଉଁ ଅଣ୍ଡା ଅଙ୍ଗନବାଡ଼ିରେ ମୋ ଝିଅକୁ ମିଳୁଛି, ସେ ଅଣ୍ଡା ତା ବାପା ରଖିଥିଲେ ଏଥର ଖାଇବା ପାଇଁ, ସେଇଟା ଦେଇ ଦିଆହେଇଛି ତଳକୁ, ସେ କରିକି ଦେବେ ବୋଲି ତାଙ୍କୁ। ଆମେ ତାଙ୍କୁ କରିବୁ ନହେଲେ। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି ତା ବଡ଼ା ବଡ଼ା, ସେ ଖାଇଲାଣି ବସିଲାଣି। କ'ଣ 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 ହେଲା? କ'ଣ କ'ଣ ହେଲା?
ଖାଇବାକୁ ନ ପାଇଲା।
କାଇଁ ଦେଖୁଛୁ? ଦେ ଦେ, କ'ଣ ଆଣିକି ଦେ, ସେ ଖାଉ। ଆମ୍ବ ଲୋ, ଏଇଟା ଗଛ ଆମ୍ବ ବୋଧେ।
ଗଛ ଆମ୍ବ ବୋଧେ। ମୁଁ ଯାଇଥିଲି।
ଗଛରେ ଆମ୍ବ ହେଇଥିଲା। ଏ ବି ଗୋଟେ ଆମ୍ବ।
ଏଇଟା ବି ଗୋଟେ ଆମ୍ବ।
ଏଇଟା ଗଛ ଆମ୍ବ ନା କୋଉଟା ଆମ୍ବ?
ଏଇଲେ ତାଙ୍କ ଲେମ୍ବୁ।
ତାଙ୍କ ଗଛ ଲେମ୍ବୁ ଆଉ ଫଳ ସେଉ। ରହ, ଏମିତି କ'ଣ ହଉଛି? ତାକୁ ଦେ। ଓ ମିଠା ଆଣିଛି, ଦେ, ସେଥିରେ ପାଇଁ ଦିଆ ହଉଛି ସେ। ଇଏ ତୁ କାଇଁ ଦିଆ ହଉଛୁ ରେ? ପଡ଼ିବ, ଆଣି ଜାଗା କାଇଁ ରଖ ତାକୁ ଦେ। ସେ ଯେମିତି ହଉଛି ଲୋ ମା, କେହି ହେବେନି।
ଜାଗା ଆଣେ।
ଆଣେ ଜାଗା ଯା। ଏଇଟା ଏଇଟା ତାରଟା ଦେ, ସେ ମୁଗ ଖାଉଥିଲା।
ହଉଛି ବେ। ଖାଇବାକୁ ନ ପାଇଲା ଭଳିଆ।
ବାଟି ମିଠା ତ ଆଇଛି, ଆଉ ଖାଇବୁ ଆଉ।
ଖାଇବାକୁ ନ ପାଇଲା ଭଳିଆ ଏମିତି ହଉଛି, ମତେ ରାଗ ଲାଗୁଛି ଭାରି।
ତାକୁ ଦେ, ତାକୁ ଦେ, ସେ ଖାଉ ଆଗ ଦେ। ସେ ଯାହା ହଉଛି ଦୁନିଆଟା କୁଡ଼ିଆ। ଗୋଟେ ଥାଳିର ତଳେ ଥୁ ନା ନାକି ନାହିଁ, ପଟି ଭିତରେ ପଲିଥିନ୍ ଭିତରେ ଅଛି। ହଉ, ଆମର ଆଜି ରୋଷେଇ କରିଦେଲୁ ଭେଣ୍ଡି ଦୋ ପିଆଜି, ତା ସହିତ ପୋଟଳ ଆଳୁ କଷା। ଟିକେ ସକାଳେ ପୋଟଳ ଭଜା ହେଇଥିଲା। କ'ଣ କରିବୁ ନାହିଁ ବୋଲି ଦେହ ଖରାପ ସକାଶେ। ଆଉ ଭାଇ ଯେଉଁ ଆସିଲେ ମୁଁ କଲି, କିନ୍ତୁ ସେମାନେ ଖାଇଗଲେ। ନିନି ଘରେ ଭାଇ ଖାଇଲେ, ତଳେ ଅଣ୍ଡା ଦିଆ ହେଇଥିଲା, ସେ ନାନୀ ଖାଇଲେ। ଭାତ ତ ଖାଇବୁନି ଆଉ ଖାଇଦେବା। ଭୋକ କଲାଣି। ଘର ସାରା ଖାଲି ବାଦାମ ଚା ପକେଇ ସାରିଲାଣି। ମୁଁ ବାଦାମରେ ଭାଜିଥିଲି ଛତୁଆ କରିବି ବୋଲି, ସେ ଘର ସାରା ଠିକ୍ ସବୁ ଚା ପକେଇ ଦେଇଛି। ଆମର ଅଲରେଡ଼ି ଚୁଡ଼ା ଗୁଣ୍ଡ ହେଇଛି, କିନ୍ତୁ ବିସ୍କୁଟ ପଡ଼ିଛି, ବହୁତ ମିଠା ହେଇଛି। ବାପା ଖାଇଲେ ନା ହେଇରା, ତାଙ୍କ ନାଗି ପୁଣି ଅଲଗା ଛତୁଆ କରୁଛି ଏଇନାକେ। ଏସବୁ କ'ଣ କ'ଣ ପଡ଼ିଛି ଏଠି। ଆମର ରେଡ଼ି ହେଇଗଲା ଛତୁଆ। ଏଇ ଦେଖନ୍ତୁ ଗୋଟେ, ଏ ଖାଲି ଚୁଡ଼ା ଗୁଣ୍ଡ ବିସ୍କୁଟ, ମାନେ ଟି ଟାଇମ୍ ବିସ୍କୁଟ ଦୁଇଟା ପଡ଼ୁଛି। ଇଏ ତ ମିକ୍ସ ଛତୁଆଟା ହେଲା। ଆଉ ଏଇଟା ଆଙ୍କ ପାଇଁ, ସେଇଟା ଝିଅ ପାଇଁ। ଡବା ବି ଅଲଗା। ଏ ପଣ୍ଡ୍ସ ଫଳ ଅଛି। ଏ ଡାଲି ରଖିଥିଲି, ତାକୁ ରଖିଦେଲି ଗୋଟେ ଜାଗାରେ ପୁରେଇ ଦିଅ ଜିନିଷଟା।
ତମେ ଆଣିଛ ଅଲ୍ ଇନ୍ ଅଲ୍ ପାଇଛ।
ଅଲରାଉଣ୍ଡର। ବାପାଙ୍କୁ ସବୁ କାମ ଆସେ, ସବୁ ଆସିଛି।
ତମ ପାଇଁ
ସବୁ ଅଲରାଉଣ୍ଡର, କିନ୍ତୁ ବିନା ପଇସାରେ।
ବାଗେଇଲ ବାଗେଇଲ।
ବାଗେଇଲେ ପରା କହୁଛି, ମାନେ ବିନା ପଇସାରେ ସବୁ ଅଲରାଉଣ୍ଡର।
ବିନା ପଇସାରେ ସବୁ ବାଗଉଛି। ଇଏ ଟିକେ ହଇରାଣ ହେଲେ ବାଗଉଛି, ସାଙ୍ଗେ ସାଙ୍ଗେ ବାଗେଇବ।
ମଟର ଘଣ୍ଟା ଜାଗାରେ 4 ଘଣ୍ଟା ପାଣି ଟାଙ୍କି ବୁଲୁଛି।
ଆସିବ କି?
ହେଇଟା କାପାସିଟର ନା?
ଏଇଟା କାପାସିଟର।
ସେଇଆ।
ଜାଗା ହେଲାନି ବା।
ସେଇଟା ପାଣିରେ ବୁଡ଼ି ଯାଉଛି ନା?
ବୁଡ଼ୁନି, ଏଇଟା ହେଉଛି ମୋଟରଟାକୁ ସ୍ପିଡ୍ କରେ।
ଆମର ତ ପାଣିରେ ବୁଡ଼ୁନି ଆଉ ନାଇଁ। ଗ୍ରିଲଟା ପରେ।
ଗ୍ରିଲ୍ ଥାଉ, ମୋର ଗ୍ରିଲ୍ ବାନ୍ଧି ଯାଉଛି ନା, ବାନ୍ଧିକି ଆସିବି।
ମାନେ ଗ୍ରିଲରେ ଥାଇକି ନାହିଁ ତ ମଟରଟା?
ହଁ ବା, ପଶିକି ତା ଭିତରେ ଖୋଲିକି ଗୋଟେ ସେଟା କଷ୍ଟ ହେବ।
ତାପରେ କାଲି ଯାଇଥିଲୁ ଯୋଉ ବୁଦ୍ଧେଶ୍ୱର ଆଣିଥିଲୁ ଭିଡ଼ିଓ।
ଭିଡ଼ିଓ ରଖିଛି ଗୋଟେ ଆଳତି ଭିଡ଼ିଓଟେ ନେଇଯିବୁ।
ନେଇଯାଉନୁ।
ଗୋଟେ ମିନିଟ୍ର ଅଛି, ମାନେ ପଜ୍ ମାରି ମାରି।
ଗୋଟେ ମିନିଟ୍ କଥା।
ପଜ୍ ମାରି ମାରି।
କିଏ ଯାହା ବଡ଼ ବାପାଙ୍କ ଗୋଟେ ରସି ଥିଲା,